ଆସୁଛି ପଦମପୁର ଉପନିର୍ବାଚନ। ଆସନ୍ତା 5 ତାରିଖ ପଦମପୁରରେ ଉପନିର୍ବାଚନ ହେବାର ଅଛି। ଏଥିରେ ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି, ବିଜେଡି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଏ ତମାମ ବିଷୟକୁ ଆଲୋଚନା କରିବା ପାଇଁ ଆମ ସହିତ ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛୁ। ବର୍ତ୍ତମାନ ପଦମପୁର ଉପନିର୍ବାଚନ ଅଛି ଆସନ୍ତା 5 ତାରିଖ। ବିଜେପି, ବିଜେଡି, କଂଗ୍ରେସ ତିନି ପ୍ରମୁଖ ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେବେ ବିଜେପି କେଉଁ ମୁଦ୍ଦାକୁ ନେଇ ସାଧାରଣ ଜନତାଙ୍କ ପାଖକୁ ଯାଉଛି ଓ ନିର୍ବାଚନ ପ୍ରଚାର କରୁଛି?
ହଜାରେ ମୁଦ୍ଦା ଅଛି। ବିଜୁ ଜନତା ଦଳ ସରକାର ଓଡ଼ିଶାରେ ବିଗତ 22 ବର୍ଷ ଭିତରେ ଯାହା କିଛି ଓଡ଼ିଶାବାସୀଙ୍କୁ ଦିଅନ୍ତୁ କି ନ ଦିଅନ୍ତୁ, ଏଇଟା ତ ମାନିବାକୁ ପଡ଼ିବ ଯେ ଗୁଡ଼ିଏ ପ୍ରସଙ୍ଗ ଦେଇଛନ୍ତି। ପଦମପୁରରେ 22 ବର୍ଷ 23 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର କେତେ ଜମି ଜଳସେଚିତ କରେଇଛି, ସେଟା ଆମର ମୁଖ୍ୟ ପ୍ରସଙ୍ଗ। ଏଠି କେନ୍ଦ୍ର ସରକାର ରେଲୱେ ରାସ୍ତା ବିଛେଇବା ପାଇଁ ବରଗଡ଼ରୁ ନୂଆପଡ଼ା ଭାୟା ପଦମପୁର ପାଇକମାଲ ତାକୁ ଘୋଷଣା କରିଛନ୍ତି ଏବଂ ସ୍ୱୀକୃତି ଦେଇଛନ୍ତି। କେବେ ରାଜ୍ୟ ସରକାର ଜମି ହସ୍ତାନ୍ତର କରିବେ ରେଳପଥ ବିଛେଇବା ପାଇଁ, ସେଟା ଗୋଟେ ପ୍ରସଙ୍ଗ ହେବ। ଇନ୍ସୁରାନ୍ସ କମ୍ପାନୀ ପଇସା ଦେଲା ନାହିଁ, ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ପଦମପୁର ଏବଂ ଲୋକେ ତଳିତଳାନ୍ତ ହେଇଗଲେ। କମ୍ପାନୀ ସହିତ ସଲାସୁତୁରା କରି ରାଜ୍ୟ ସରକାର ଚାଷୀମାନଙ୍କ ପ୍ରତି ବିଶ୍ୱାସଘାତକତା କଲେ, ସେଇଟା ପ୍ରସଙ୍ଗ ହେବ। 2016 ମସିହାରେ ମୁଖ୍ୟମନ୍ତ୍ରୀ ଇନପୁଟ ସବସିଡି ଘୋଷଣା କରିଥିଲେ, 7 ବର୍ଷ ହେଇଗଲା ବରଗଡ଼ବାସୀ ପାଇଲେ ନାହିଁ, ପଦମପୁରବାସୀ ପାଇଲେ ନାହିଁ, ସେଟା ପ୍ରସଙ୍ଗ ହେବ। ଏଠି ପଦମପୁର ଉପଖଣ୍ଡରେ ସ୍ୱାସ୍ଥ୍ୟ ସେବା ସମଗ୍ର ଭାବରେ ବିପର୍ଯ୍ୟସ୍ତ। PHC CHCରେ ଡାକ୍ତର ନାହାନ୍ତି, କମ୍ପାଉଣ୍ଡର ନାହାନ୍ତି, ସେଇଟା ପ୍ରସଙ୍ଗ ହେବ। ସ୍କୁଲରେ ମାଷ୍ଟର ନାହାନ୍ତି, ସେଇଟା ପ୍ରସଙ୍ଗ ହେବ। ଓଡ଼ିଶା ସରକାର ପଦମପୁର ଅଞ୍ଚଳରେ ଗୁଡ଼ିଏ ସ୍କୁଲ କମ୍ ଛାତ୍ର ଥିବା କାରଣରୁ ବନ୍ଦ କରିଦେଲେ, ସେଇଟା ପ୍ରସଙ୍ଗ ହେବ। ସ୍କୁଲ ଜାଗାରେ ରାଜ୍ୟ ସରକାର ଯେଉଁଠି ଚାହିଁଲେ ସେଠି ମଦ ଭାଟି ଖୋଲିଲେ, ସେଇଟା ପ୍ରସଙ୍ଗ ହେବ। ଏଠି ଦାଦନ ଖଟିଆ କାମ ନ ପାଇବାରୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କେନ୍ଦ୍ର ସରକାର ଦେଉଛି ଯେ ଲୋକଙ୍କୁ କାମ ଦେବା ପାଇଁ। ମହାତ୍ମା ଗାନ୍ଧୀ NREGAରେ ପ୍ରତ୍ୟେକ ବ୍ୟକ୍ତିକୁ 100 ଦିନ ଅତି କମରେ କାମ ଦେବା ପାଇଁ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ଧନରାଶି ଦେଉଛି। କାମ ଏଠି ମିଳୁନାହିଁ, ମେସିନରେ କାମ ହେଉଛି, ଯାହାଫଳରେ କାମ ନ ପାଇକରି ପେଟ ବିକଳରେ ଏଠିକାର ଶ୍ରମିକମାନେ ଦାଦନ ଖଟିବା ପାଇଁ ବାହାରକୁ ପଳେଇ ଯାଉଛନ୍ତି, ସେଇଟା ପ୍ରସଙ୍ଗ ହେବ। ତେଣୁ ପ୍ରସଙ୍ଗର ଅଭାବ ନାହିଁ, ହଜାର ହଜାର ପ୍ରସଙ୍ଗ ଅଛି। ଇଏ ପ୍ରସଙ୍ଗକୁ ଆମେ ଅସ୍ତ୍ର କରିବୁ ଏବଂ ଇଏ ନିର୍ବାଚନକୁ ପ୍ରସଙ୍ଗ ଭିତ୍ତିକ କରିବୁ ଏବଂ ଆଶା କରିବୁ ଯେ ବିଜୁ ଜନତା ଦଳ ତାଙ୍କର ଯେତିକି ଶକ୍ତି ସାମର୍ଥ୍ୟ ଅଛି ଇଏ ପ୍ରସଙ୍ଗର ଏବଂ ପ୍ରଶ୍ନର ଉତ୍ତର ନେଇକି ଆସନ୍ତୁ ଆଉ ଇଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ଏବଂ ଭୋଟରମାନେ ମଧ୍ୟ ଯେଉଁ ପ୍ରଶ୍ନ ତାଙ୍କୁ ଆନ୍ଦୋଳିତ କରୁଛି ସେ ପ୍ରଶ୍ନର ମଧ୍ୟ ଉତ୍ତର ଦିଅନ୍ତୁ।
ତେବେ ଧାମନଗରର ରିପିଟ୍ ପଦମପୁରରେ ଦେଖାଦେବ କି?
ଧାମନଗର ନିର୍ବାଚନର ତ ଭାତ ହାଣ୍ଡିରୁ ଭାତ ଚିପିଲା ଭଳିଆ ଗୋଟେ ଭାତ ଚିପିଲେ ଜଣା ପଡ଼ିଯାଏ ଯେ ପୁରା ହାଣ୍ଡିର ଭାତ ସିଝିଲା କି ନାହିଁ। ଧାମନଗରର ଉପନିର୍ବାଚନ ପ୍ରମାଣିତ କରିଦେଲା ଗୋଟିଏ ଭାତ ଯେ ଓଡ଼ିଶାରେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ ବିଜୁ ଜନତା ଦଳ ଧାମନଗରରେ ଆହତ ହେଇଛି ଆଉ ଗୋଟେ ବଡ଼ ଚୋଟ 22 ବର୍ଷର ଶାସନ କାଳ ଭିତରେ ବିଜୁ ଜନତା ଦଳ ପାଇଲା। ଦ୍ୱିତୀୟ ଚୋଟ ପଦମପୁରରେ ମିଳିବ। 2024 ନିର୍ବାଚନ ପୂର୍ବରୁ ଏଇଟା ଏଭଳିଆ ଗୋଟେ ନିର୍ବାଚନ, ଯେଉଁ ନିର୍ବାଚନ ଆଗାମୀ 24 ସାଧାରଣ ନିର୍ବାଚନରେ କ'ଣ ହେବ ତାର ଇଙ୍ଗିତ କରେଇବ। ତେଣୁ ପଦମପୁରବାସୀ ପ୍ରସ୍ତୁତ ଅଛନ୍ତି, 5 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି କି 5 ତାରିଖ ଆସିବ, ଭୋଟ ଖଣ୍ଡେ ଦେବେ, ପଦମପୁରରେ ବିଜୁ ଜନତା ଦଳକୁ ହରାଇବେ ଏବଂ ଓଡ଼ିଶାରେ 2024ର ସାଧାରଣ ନିର୍ବାଚନରେ ନୂଆ ଓଡ଼ିଶା ଗଠନ କରିବା ପାଇଁ, ନୂଆ ବରଗଡ଼ ଜିଲ୍ଲା ଗଠନ କରିବା ପାଇଁ, ନୂଆ ପଦମପୁର ଗଠନ କରିବା ପାଇଁ, ନୂଆ ସରକାର ଗଠନ କରିବା ପାଇଁ ଭୋଟ ଖଣ୍ଡେ ଦେବେ।
ରାଜ୍ୟ ସରକାର ପଦମପୁରକୁ ଜିଲ୍ଲା ଘୋଷଣାର ପ୍ରତିଶ୍ରୁତି ଦେଇଛନ୍ତି। ଏହାର ପ୍ରଭାବ ନିର୍ବାଚନରେ କେତେ ରହିବ ବୋଲି ଆପଣ ଆଶା ବାନ୍ଧିଛନ୍ତି?
ପ୍ରସଙ୍ଗର ତ ଉତ୍ତର ଦେବା ପାଇଁ ପଡ଼ିବ। ବିଜୁ ବାବୁ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ 1994 ମସିହାରେ ପଦମପୁରବାସୀକୁ ବିଜୁ ବାବୁ ପ୍ରତିଶ୍ରୁତି ଦେଇଥିଲେ ଯେ ଜିଲ୍ଲା କରିଦେବି ବୋଲିକିରି, କଲେ ନାହିଁ। 2019 ନିର୍ବାଚନ ପୂର୍ବରୁ ନବୀନ ବାବୁ ପ୍ରତିଶ୍ରୁତି ଦେଇଥିଲେ, କଲେ ନାହିଁ। ଏବେ କହୁଛନ୍ତି ଆଗାମୀ ନିର୍ବାଚନ ଜିତିକିରି ସରକାର କଲା ପରେ କରିବେ। ତ ଲୋକ ଏ ପ୍ରତିଶ୍ରୁତି ଉପରେ ଲୋକଙ୍କର ଏକ ପଇସାର ବିଶ୍ୱାସ ନାହିଁ। ବିଜେପୁରରେ ଯାହା କଲି, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, 4 ବର୍ଷ ଭିତରେ ଲୋକଙ୍କୁ ମିଳିଲା ନାହିଁ। ଯେଉଁଠି ଉପନିର୍ବାଚନ ହେଲା ସବୁ ହଁ କହନ୍ତି, କେବେ କରନ୍ତି ନାହିଁ।
ଯେଉଁଠି ଉପନିର୍ବାଚନ ହେଲା କହିବେ ଯେ ମୁଁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଲି। ବିଜେପୁରର ଦାୟିତ୍ୱ ନେଲା ପରେ, ଗୋଟେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ଆଜି ବିଜେପୁରର ଅବସ୍ଥା କ'ଣ ଲୋକେ ଅଙ୍ଗେ ଅଙ୍ଗେ ଅନୁଭବ କରୁଛନ୍ତି। ଯେଉଁ ଶିଳାନ୍ୟାସ କରିଥିଲେ, ଶିଳାନ୍ୟାସ ସୂର୍ଯ୍ୟାଲୋକ ଦେଖିଲା ନାହିଁ, ଭୂମି ପୂଜା ସୂର୍ଯ୍ୟାଲୋକ ଦେଖିଲା ନାହିଁ। ତେଣୁ ଆଉ ପ୍ରବଞ୍ଚନା କାମ ଦେବ ନାହିଁ, ପ୍ରତାରଣା କାମ ଦେବ ନାହିଁ। ଲୋକେ ହିସାବ, 22 ବର୍ଷର ହିସାବ କରିବେ, ହିସାବ କରିକିରି ଭୋଟଟେ ଖଣ୍ଡେ ଦେବେ ଏବଂ ପ୍ରତ୍ୟେକଟି ଭୋଟ ପଦମପୁରରେ ବିଜୁ ଜନତା ଦଳ ସରକାର ଉପରେ ଗୋଟେ ଗୋଟେ ପ୍ରହାର ହେବ।
ପଦ୍ମପୁର ମରୁଡ଼ି ପିପିଡ଼ି ଅଞ୍ଚଳ, ଚାଷୀର ପ୍ରସଙ୍ଗ ରହୁଛି, ଶସ୍ୟ ବୀମା ପ୍ରସଙ୍ଗ ରହୁଛି। ଯେତେବେଳେ ବିଜେପି ଯଦି ନିର୍ବାଚନରେ ବିଜୟ ହାସଲ କରିବ, ତେବେ କ'ଣ ଚାଷୀ ପ୍ରସଙ୍ଗ, ଶସ୍ୟ ବୀମା ପ୍ରସଙ୍ଗ କେତେ ମାତ୍ରାରେ ଦୂର ହେବ ବୋଲି ଆପଣ ଆଶା ବାନ୍ଧିଛନ୍ତି?
ଏକଦମ ଭାରତୀୟ ଜନତା ପାର୍ଟି ଇଏ ନିର୍ବାଚନରେ ଜିତିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ସେ ବୀମା ପ୍ରସଙ୍ଗ ହଉ, ଇନପୁଟ ସବସିଡି ପ୍ରସଙ୍ଗ ହଉ, ଜଳସେଚନ ପ୍ରକଳ୍ପ ପ୍ରସଙ୍ଗ ହଉ, କେନ୍ଦ୍ର ସରକାର ପର୍ଯ୍ୟାପ୍ତ ଧନରାଶି ଦେଉଛି ଏବଂ ଦେବା ପାଇଁ ପ୍ରସ୍ତୁତ ଅଛି। ରାଜ୍ୟ ସରକାର ନେଉନାହାନ୍ତି କି ନେବା ପାଇଁ ପ୍ରସ୍ତୁତ ନୁହନ୍ତି, ନେଲେ ମଧ୍ୟ କାମ କରୁନାହାନ୍ତି। ତେଣୁ ଏଇ ନିର୍ବାଚନରେ ଓଡ଼ିଶାର ଆଗାମୀ ଦିନର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ଏବଂ ଅସତ୍ୟର ପରାଜୟ ପାଇଁ, ଅଧର୍ମର ପରାଜୟ ପାଇଁ ପଦମପୁର ଓଡ଼ିଶାର କୁରୁକ୍ଷେତ୍ର ହେବ। ଏ କୁରୁକ୍ଷେତ୍ରରେ ଧର୍ମର ବିଜୟ ହେବ, ସତ୍ୟର ବିଜୟ ହେବ, ନ୍ୟାୟର ବିଜୟ ହେବ।
ବିଜେପିର ଷ୍ଟ୍ରାଟେଜି କ'ଣ ରହିବ ଉପନିର୍ବାଚନକୁ ନେଇ?
ସେଠି ବି କୌଣସି ଶକ୍ତି ସାମର୍ଥ୍ୟ ଏବଂ ପ୍ରସଙ୍ଗ ହିଁ ଆମର ଶକ୍ତି। ଆଦର୍ଶ ଆଚରଣ ବିଧି ଲାଗୁ ହଉ, ରାଜନୀତିରେ ତାକୁ ଏବଂ ଭୋଟଟାକୁ ଖର୍ଚ୍ଚ ବହୁଳ କରା ନଯାଉ ଓ ମଇଦାନରେ ଆଦର୍ଶ ଆଚରଣ ବିଧି ନେଇକରି ସବୁ ପକ୍ଷ ଲଢ଼ନ୍ତୁ। ଏବଂ ବିଜୁ ଜନତା ଦଳକୁ ମୋର ପରାମର୍ଶ ଯେ ଦଳଟା ନିର୍ବାଚନରେ ଓହ୍ଲାଉ। କିନ୍ତୁ ବହୁତ ସମୟରେ ଉପନିର୍ବାଚନ ହେଲା ବେଳକୁ ଆମେ ଦେଖୁଛୁ ଦଳଟା ପଛରେ ରହିଯାଉଛି ଏବଂ ସରକାରଟା ନିର୍ବାଚନ ଲଢ଼ୁଛି। ସରକାର ନିର୍ବାଚନ ଲଢ଼େ ନାହିଁ, ସରକାର ନିର୍ବାଚନ ଲଢ଼ିବା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଏବେ ପୁରା ଓଡ଼ିଶାର କ୍ୟାବିନେଟ୍ ଆସିକରି ପଦମପୁରରେ, ଆରେ ଯଦି ତୁମେ ସମସ୍ତେ ମନ୍ତ୍ରୀ ଏଇଠି ରହିବ ତାହେଲେ ରାଜଧର୍ମ କିଏ ପାଳନ କରିବ? ରାଜ୍ୟର ସମସ୍ୟାର ସମାଧାନ କିଏ କରିବ? ମନ୍ତ୍ରୀ ସବୁ ପଦମପୁରରେ, ଏମପି ସବୁ ପଦମପୁରରେ, ଏମଏଲଏ ସବୁ ପଦମପୁରରେ, କାର୍ଯ୍ୟକର୍ତ୍ତା ସବୁ ପଦମପୁରରେ, ଲମ୍ବା ଲମ୍ବା ଗାଡ଼ି ପଦମପୁରରେ ଘୁରୁଛି ଏବଂ ଲୋକେ ବିଚଳିତ ହେଉଛନ୍ତି, ଲୋକେ ଡିଷ୍ଟର୍ବ ହେଉଛନ୍ତି। ପଦମପୁର କାର୍ଯ୍ୟକର୍ତ୍ତାମାନଙ୍କୁ ବିଜୁ ଜନତା ଦଳର ଲଢ଼ିବା ପାଇଁ ସୁଯୋଗ ଦିଅ ଏବଂ ଆମେ ପ୍ରସ୍ତୁତ ଅଛୁ, ସେମାନେ ପ୍ରସ୍ତୁତ ଅଛନ୍ତି। ତୃତୀୟ ପକ୍ଷ ହେଇକରି ମନ୍ତ୍ରୀ ଏବଂ ଏମଏଲଏ ମାନେ ତୁମେ ଆସିକରି ଏଠି ଭିଡ଼ ଭାଡ଼ କରିକରି ଏ ଅଞ୍ଚଳର ବାତାବରଣକୁ ଆଉ ଦୂଷିତ କରାଅ ନାହିଁ। ଦଳଟା ଲଢ଼ୁ, ସରକାର ଲଢ଼ିବା ପାଇଁ ପ୍ରୟାସ ନ କରୁ।
ଆସନ୍ତା 5 ତାରିଖ ହେବାକୁ ଥିବା ପଦ୍ମପୁର ଉପନିର୍ବାଚନରେ କିଏ କାହାର ହାତକୁ, କାହାକୁ ଲୋକେ ସମର୍ଥନ କରୁଛନ୍ତି, ନିର୍ବାଚନ ପରେ କିଏ ବିଜୟର ମୁକୁଟ ପିନ୍ଧୁଛି, କିଏ ବିଜେପି, ବିଜେଡି, କଂଗ୍ରେସ କିଏ ନିର୍ବାଚନରେ ବାଜିମାତ କରୁଛି, ତାକୁ ହିଁ ଅପେକ୍ଷା। ବରଗଡ଼ରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।